ହ୍ୟାଲୋ ଦୋସ୍ତ, ଆଜି ହେଉଛି ଆମର ପବିତ୍ର ଅଗ୍ନି ଉତ୍ସବ। ଏହା ଆମର ମୁଖ୍ୟତଃ ଓଡ଼ିଶାର କୃଷକମାନଙ୍କ ଦ୍ୱାରା ପାଳନ କରାଯାଇଥାଏ। ଏହି ପର୍ବ କୃଷକମାନଙ୍କ ପାଇଁ ବିଶେଷ ଗୁରୁତ୍ୱ ବହନ କରିଥାଏ, କାରଣ ଏହି ପର୍ବ ସହିତ ଜଡ଼ିତ ରୀତିନୀତି କୃଷକମାନଙ୍କ ପାଇଁ ସହାୟକ ହେବ ବୋଲି ବିଶ୍ୱାସ କରାଯାଏ। ପର୍ବ ପାଇଁ ଅନେକ ପୂର୍ବ ପ୍ରସ୍ତୁତି ମଧ୍ୟ କରାଯାଇଥାଏ। ପରିବାରର ମହିଳାମାନେ ନିଜ ଘର ସଫା କରିବା ଆରମ୍ଭ କରିଥାନ୍ତି ଏହି ପର୍ବର ଏକ ସପ୍ତାହ ପୂର୍ବରୁ ଏବଂ ପୁରୁଷମାନେ ଏହି ଅଗ୍ନି ଉତ୍ସବ ଦିନରେ ପୋଡ଼େ ଯିବା ପାଇଁ ନଡ଼ା ସଂଗ୍ରହ କରିଥାନ୍ତି। ଏବଂ ଅଗ୍ନି ଉତ୍ସବ ପୂର୍ବରୁ ସମଗ୍ର ଗାଁକୁ ଲୋକମାନେ ସଫା କରିଥାନ୍ତି। ଏହି ପର୍ବର ନାମ ଅନୁଯାୟୀ ଅଗ୍ନିଦେବ ଅଗ୍ନି ଭଗବାନଙ୍କୁ ପୂଜା କରାଯାଇଥାଏ ଏବଂ ଏହି ପର୍ବରେ ଶୁଖିଲା ଘାସ କିମ୍ବା ନଡ଼ା ଗଦାର ବଡ଼ ଗୁଣ୍ଡ ପୋଡ଼ି ଦିଆଯାଏ। ଫସଲକୁ ଅଗ୍ନି କିମ୍ବା ପାଣିପାଗ ବିପଦରୁ ରକ୍ଷା କରିବା ପାଇଁ ରୀତିନୀତି ଭାବେ ପାଳନ କରାଯାଇଥାଏ ଏହି ପର୍ବ। ଅଗ୍ନି ଉତ୍ସବ ଦିନ ପ୍ରତ୍ୟେକ ପରିବାରର ସଂଗୃହୀତ ନଡ଼ା ଗାଁରେ ସଂଗ୍ରହ କରାଯାଇ ବିରାଟ ଘାସ ତିଆରି କରାଯାଇଥାଏ। ତାପରେ ସମସ୍ତ ଲୋକ ଗାଁରେ ଏକତ୍ରିତ ହୁଅନ୍ତି ଏବଂ ନଡ଼ା ଗଦାକୁ ନିଆଁରେ ପୋଡ଼ି ଦିଆଯାଇଥାଏ। ସମସ୍ତ ଲୋକ ଏକତ୍ରିତ ହୋଇ ଏହି ନଡ଼ା ଜଳୁଥିବା ଦେଖି ପରିବାର ଏବଂ ସାଙ୍ଗମାନଙ୍କ ସହିତ ବହୁତ ଉପଭୋଗ କରିଥାନ୍ତି। ଅଗ୍ନି ଉତ୍ସବର ବହୁତ କିଛି ମହତ୍ତ୍ୱ ରହିଥାଏ। ଓଡ଼ିଶାର କୃଷକମାନେ ବିଶ୍ୱାସ କରନ୍ତି ଯେ ଅଗ୍ନି ଉତ୍ସବ ଦିନରେ ଶୁଖିଲା ଘାସର ଜାଳିବା ସେମାନଙ୍କୁ ଆଗାମୀ ବର୍ଷରେ ସେମାନଙ୍କ ଫସଲ ବିଷୟରେ ପୂର୍ବାନୁମାନ କରିବାରେ ସାହାଯ୍ୟ କରେ। ନଡ଼ା ଗଦା ପୋଡ଼ିଯାଏ ଏବଂ ଜଳୁଥିବା ବେଳେ ନଡ଼ାର ଦିଗ ଆସନ୍ତା ବର୍ଷର ଫସଲ ବିଷୟରେ ପୂର୍ବାନୁମାନ କରାଯାଏ। ନିଆଁର ଦିଗ ଆଧାରରେ ଭବିଷ୍ୟବାଣୀ କଲାଭଳି ଜାଣିହୁଏ କେଉଁ ଫସଲ କେଉଁଭଳି ହେଇପାରେ। ଏ ଥିଲା ଆମ ଓଡ଼ିଶାର ଅଗ୍ନି ଉତ୍ସବ ପାଳନ। ତେଣୁ ଭୁଲନ୍ତୁ ନାହିଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ, ଯେଉଁଥିରେ ଆପଣ ପାଇପାରିବେ ନୂଆ ନୂଆ ଭିଡ଼ିଓ ଆମର ଓଡ଼ିଶାର।
ସ୍ୱାହା ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଅମୃତ ବିଧାନମସି। ଓಂ ଗଣପତ୍ୟାଦି ପଞ୍ଚଦେବତାଭ୍ୟୋ ସ୍ୱାହା। ଓಂ ଗଣନଂ ଗଣପତି।
ତାହେଲେ ଆସନ୍ତୁ ଆମ ସହିତ ମିଶି ଆମ ଓଡ଼ିଶାର ଏହି ଅଗ୍ନି ଉତ୍ସବକୁ ଉପଭୋଗ କରନ୍ତୁ। ଧନ୍ୟବାଦ।
ଓಂ ବର୍ଣ୍ଣସ୍ୟ ସ୍ତମନ୍ନମସି ବର୍ଣ୍ଣସ୍ୟ ସ୍କମ୍ଭ ସର୍ଗନିସ୍ତ ବର୍ଣ୍ଣସ୍ୟ ଋତସଦନସ୍ୟ ବର୍ଣ୍ଣମାସନଂ ସ୍ୱାହା। ଇଦଂ ବରୁଣାୟ। ଓಂ ଆକୃଷ୍ଟେନ ରଜସା ବର୍ତ୍ତମାନ ନିବେଶେନ ଅମୃତମୃତଞ୍ଚ ହିରଣ୍ମୟେନ ସବିତାରଥେନ ଦେବଜାତି ଭୁବନାନି ପଶ୍ୟନ ସ୍ୱାହା। ଇଦଂ ସୂର୍ଯ୍ୟାଦି ନବଗ୍ରହେଭ୍ୟ। ଓಂ ତ୍ରାତାରମିନ୍ଦ୍ରମବିତାରମିନ୍ଦ୍ର ହବେ ହବେ ହବସୁରମିନ୍ଦ୍ର ହୟାମି ଶକ୍ର ପୁରୋହିତମିନ୍ଦ୍ର ଚ ସ୍ୱସ୍ତି ନମଘବାମ୍ ଧାତିନ୍ଦ୍ର ସ୍ୱାହା। ଇଦମିନ୍ଦ୍ରାଦି ଦଶଦିକ୍ପାଳେଭ୍ୟୋ ଅମ୍ବିକं ମାଲିକେ ନମାନିତି କଶ୍ଚନ ସଶସ୍ତ୍ୟ ସୁଖସୁଭଦ୍ରିତಂ ବିଲିବାସିନୀ ଭଗବତୀ ଅମ୍ବିକା ଦେବୀ ଦୁର୍ଗେ ସ୍ୱାହା। ଇଦं ଗଣପତ୍ୟାଦି ପଞ୍ଚଦେବତାଭ୍ୟ ୟଃ ମେ ସନ୍ତୁଷ୍ଟାତ ଭବତସ୍ମାକं ବରଦ ଭବ ଯସ୍ୟାର୍ଥକୃତହମ ତତ୍କାର୍ଯ୍ୟଂ ସଫଳଂ କୁରୁ।
ତ୍ୱଂ ବ୍ରହ୍ମା ତ୍ୱଂ ବିଷ୍ଣୁ ତ୍ୱଂ ରୁଦ୍ର ତ୍ୱଂ ପ୍ରଜାପତି ତ୍ୱମେବ ଜଗତନାଥ ଅଗ୍ନିରୂପ ନମସ୍ତୁତେ ସ୍ୱାହା। ଇଦଂ ଅଗ୍ନये। ଓଁ ବ୍ରହ୍ମଣୋ ବ୍ରହ୍ମଣୋ ମାମୃତାତ ସ୍ୱାହା। ଇଦଂ ନମଃ ଶିବାୟ ବାବା ଖଣ୍ଡେଶ୍ୱରାୟ। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷମାମୃତାत् ସ୍ୱାହା। ଇଦଂ ବାବା ଖଣ୍ଡେଶ୍ୱରାୟ। ଓಂ ଚତ୍ୱାରି ଶୃଙ୍ଗାଦ୍ରସପାଦାଦଶୀଷେ ସପ୍ତହସ୍ତା ସହସ୍ରଦାବଧୁ ଦଶବ୍ରବିତ ମହାଦ୍ଭୁତଂ ଆବିବେଶ ସ୍ୱାହା। ଇଦଂ ତ୍ର୍ୟମ୍ବକେଶ୍ୱରାୟ ଅମ୍ବିକं ମାଲିକं ମାଣିକ୍ୟସ୍ତनं ସଶସ୍ତକମ୍ବିଲବାସିନି ଭଗବତୀ ଅମ୍ବିକା ଦେବୀ ଦୁର୍ଗେ ସ୍ୱାହା। ଓଁ ଆପହିଷ୍ଟା ମୟୁର୍ଭୁବସ୍ଥାନଦଧାତनं महिरणाय ଚକ୍ଷସ ଶିବସ୍ତମରସ୍ୟଂ ତସ୍ୟ ମହାଜତହନଂ ଉଷଦ୍ରୂପମାତରଂ ତସ୍ମାରଂ ଦଶନଥଂ ଆପଜନଂ ଯଥାତନम्। ଓଁ ଗନ୍ଧଦ୍ୱାରା ଦଶନିତପୃଷ୍ଠା କୁରୁଷୁଣୀଶ୍ୱରୀ ସର୍ବଭୂତାନାଂ ତ୍ୱାଂ ଗନ୍ଧଂ ନମଃ ସିନ୍ଧୁରିବ ପ୍ରଭିନେଶो ଘନାଶୁବାତ ପ୍ରମିହं ତତଂ ଜୁହାଘୃତସ୍ୟଧାରଂ ରୁସନବାଚି କଷ୍ଟାବିନ୍ଦନଭିପିନ୍ନମାନम्। ଓଁ ଆକୃଷ୍ଟେନ ରଜସା ବର୍ତ୍ତମାନଂ ସବିତାରଥେନ ଦେବୟାତି ଭୁବନା ଆସାଦୟାତିହಂ ଅଗ୍ନିର୍ନମସାମୃତଂ ମୃତାଖ୍ୟମିତିଂ ସ୍ୱାହା। ବୃଷଭାନ ଭୀମୋ ଘନାଘନକ୍ଷୋ ଘନସାରସଣିନାଂ ସଂକ୍ରନ୍ଦନୁନା ସଂକ୍ରନ୍ଦନୁନା ଗଣେଶେନ ବିଷ୍ଣୁନା।
ଧଳା ବାବୁ, ଆପଣ ଅଗ୍ନି ଉତ୍ସବକୁ ଉପଭୋଗ କରୁଛନ୍ତି? ଠିକ କହିଲି।
ହରି ବୋଲ, ଆନନ୍ଦ ଏକବାର ହରି ବୋଲ, ହରି ବୋଲ,